ଗଣେ ଯିବା ଉଦ୍ୟାନ ଭ୍ରମଣେ ଲୋ ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଲୋ ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଲୋ ଚାଲ ସଖୀ ଗଣେ। 10 ମାସ 10 ଦିନ ଗର୍ଭ ହୋଇଥିଲା, ବନ ମଧ୍ୟେ ମହାଶକ୍ତି, ବନ ମଧ୍ୟେ ମହାଶକ୍ତି, ଗର୍ଭ ବ୍ୟଥା ହେଲା ହି, ଗର୍ଭ ବ୍ୟଥା ହେଲା। ଚାଲ ସଖୀ ବସିଣଲା ବଙ୍ଗତରୁ ମୂଳେ, ରୋଦନ କରନ୍ତି ସୀତା, ରୋଦନ କରନ୍ତି ସୀତା, ଅତ୍ୟନ୍ତ ବିକଳି, ଅତ୍ୟନ୍ତ ବିକଳି। ବହୁ କଷ୍ଟ ବଇ ଦେହି ସହି ନ ପାରିଲେ,
ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଘରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲ ତିହେ ଧନ୍ୟ ଧନ୍ୟ ରଘୁରାନା। ଗର୍ଭବତୀ ସ୍ତ୍ରୀ କିପେ ଶିଲା ଘୋରାବନା। ଧିକ ଧିକ ତୁମାର ଏ ପୁରୁଷ ଥାପନା। ଶୁଣି ବାଲ୍ମୀକ ଜାତି ମିଳିଲେ ବହନା। ମନ୍ତ୍ରପୁତ ପାଣି ଦେଲେ ନେଇ ତପୋଧନା।
ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲି, ଆଉ ଏକ ପୁତ୍ର ଜନ୍ମ ହୋଇଲା ତ ଭଲି।
ଦେଖିବା ବାଲ୍ମୀକ ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର।
ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତା ମହାଧନ ଧର। ତିନି ପୁର ଜିଣିବାକୁ କାହିଁ କେହି ପୀଡ଼। ଆଉ ସର୍ବଶାସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଆନନ୍ଦ ନରେନ୍ଦ୍ର ଏହା ଗୀତାରେ ଭଣିଲେ।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ମା, ହରେ ମା, ତୋ ପୁତ୍ରମାନଙ୍କର ନିଶ୍ଚୟ ନାମକରଣ କରିବି।
ବାବା,
ତେବେ ପୁତ୍ରମାନଙ୍କୁ ମୋ କୋଳରେ ଦିଅରେ ମା। ର ର ର ର। ଆରେ ମା ବୈଦେହୀ, ତୋ ପୁତ୍ରମାନଙ୍କର ନାମ ଶୁଣୁରେ ମା।
କୁହନ୍ତୁ ବାବା।
ଲବଙ୍ଗଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବ।
ବାବା,
ଏ ହେଉଛି ବଡ଼।
ଆଜ୍ଞା ବାବା।
ଆଉ କୁଶମନ୍ତ୍ର ପାଣି ପିଆଇବାରୁ ଏ ଜନ୍ମ ହେଲା, ତେଣୁ ଏହାର ନାମ ହେଉଛି କୁଶ। ଏ ହେଉଛି ସାନ।
ବାବା,
ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ। ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ସନ୍ତୋଷ ହୋଇଲା ସମସ୍ତଙ୍କ ମନ ମା। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ସିନା ନାମକରଣ ଦିଆଗଲା, ହେଲେ ଯାହା ପାଇଁ ଆଜି ଅନୁଷ୍ଠାନ ହେଉଛି ତାର ନାମକରଣ ଦିଆଯିବ।
ବାବା, ଆଜ୍ଞା ବାବା।
ଆଉ ପୁତ୍ରକୁ ଆଣ ହେ ପୁତ୍ରକୁ ଆଣ, ଆଉ ପୁତ୍ରର ହୋଇବ ନାମକରଣ।
ପୁତ୍ରକୁ ଆଣ। କାହିଁ ଗଲ ମାମୁଁ ଏବେ, କାହିଁ ଗଲ ମାମୁଁ ଏବେ ଭଣଜାକୁ ଧରି ମଞ୍ଚ ଉପରକୁ ବାବୁ ହେ ଆସନ୍ତୁ ବାହାରି। କାହିଁ ଗଲ ବାପା ଏବେ, କାହିଁ ଗଲ ବାପା ଏବେ ପୁତ୍ରଟିକୁ ଧରି ମଞ୍ଚ ଉପରକୁ ବାବୁ ହେ ଆସନ୍ତୁ ବାହାରି। ଯେଉଁ ପ୍ରଭୁକୁ ପୂଜିଣା ହେ, ଯେଉଁ ପ୍ରଭୁକୁ ପୂଜିଣା ପାଇଛ ସନ୍ତାନ, ତାଙ୍କ ପାଦେ ଆଣି ବାବୁ ହେ କର ସମର୍ପଣ। ଶୁଣ ହେ ସୁଜନ ଜାନା ଦେଇ ମନା କର୍ଣ୍ଣ, ଶୁଣ ହେ ସୁଜନ ଜାନା ଦେଇ ମନା କର୍ଣ୍ଣ, ଆରମ୍ଭ ହୋଇଲା ନାମ କରଣ ବିଧାନ। ପୁତ୍ରକୁ କୋଳେ ଧରିବା ନିକ ମହାଜାତି, ପୁତ୍ରକୁ କୋଳେ ଧରିବା ନିକ ମହାଜାତି। ଆନନ୍ଦ ମନରେ ତାର ନାମକୁ ଦିଅନ୍ତି, ଦରବାର ଏ ପବିତ୍ର ସ୍ଥାନ। ଆସ୍ଥାନେ ପୂଜା ପାନ୍ତି ଶ୍ରୀ ରଘୁନନ୍ଦନ। ସମସ୍ତଙ୍କ ମନେ ତେଣୁ ହୋଇଛି ହରଷ। ସମସ୍ତଙ୍କ ମନ ତେଣୁ ହୋଇଛି ହରଷ। ତେଣୁ ଏ ପୁତ୍ରର ନାମ ଦେଲି ଶ୍ରୀନିବାସ। 120 ବରଷ ହେଉ ପରମାୟୁ। କଲ୍ୟାଣ କରନ୍ତୁ ତୋତେ ରାମ ମହାବାହୁ। ବିଦ୍ୟାଦାତି ସରସ୍ୱତୀ କଣ୍ଠରେ ରୁହନ୍ତୁ। ପ୍ରଭୁ ରଘୁନାଥ ତୋତେ ଆଶୀର୍ବାଦ ଦିଅନ୍ତୁ। ଶ୍ରୀନିବାସର 120 ବର୍ଷ ପରମାୟୁ କରନ୍ତୁ। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ। ଗ୍ରାମର ମଙ୍ଗଳ ହଉ। ବୋଲ ଶ୍ରୀ ଆନନ୍ଦ ଏକବାର ଦାତା ଭୋକ୍ତା ଶ୍ରୋତା ଏମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ହରି ବୋଲ।
ବୋଲ ଶ୍ରୀ ଆନନ୍ଦ ଏକବାର
ହରି ବୋଲ।
ଯାହାର କାମନା ହେଉଅଛି ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଶ୍ରୀ ଆନନ୍ଦ ଏକବାର ଆହୁରି ଏକବାର
ହରି ବୋଲ। ହରି ବୋଲ।
ଆଣ ମାମୁଁ ବାପା ଚଲିବନି ଏତିକିରେ ହବନି। କୁହାଗଲେ ମାମୁଁ
।
କାହିଁ ଗଲ ଜେଜେ ବାପା ହେ ଦକ୍ଷିଣାକୁ ଧରି, ମଞ୍ଚ ଉପରକୁ ବାବୁ ହେ ଆସନ୍ତୁ ବାହାରି। କାହିଁ ଗଲ ଜେଜେ ବାପା ହେ, କାହିଁ ଗଲ ଜେଜେ ବାପା ହେ ଦକ୍ଷିଣାକୁ ଧରି, ମଞ୍ଚ ଉପରକୁ ବାବୁ ହେ ଆସନ୍ତୁ ବାହାରି। କାହିଁ ଗଲ ବାପା ଏବେ, କାହିଁ ଗଲ ବାପା ଏବେ ପଡ଼ିଲ କିଶୋରୀ, ଦକ୍ଷିଣାକୁ ଧରି ବାବୁ ହେ ଆସ ଏହି ଠାଇ। ଆରେ ମା ଜାନକୀ, ସେ ସବୁ ଶୋଇପଡ଼ିଛନ୍ତି, ଆଉ ମିଳିବନି ଦକ୍ଷିଣା। ହେଲା ତୋ ପୁତ୍ରମାନଙ୍କୁ ଧରିକି ଆଶ୍ରମକୁ ଚାଲ। ହଁ।